ଦ୍ୱିତୀୟ ଥର ପାଇଁ ରେଙ୍ଗାଳି ଡ୍ୟାମରୁ ବନ୍ୟାଜଳ ନିଷ୍କାସନ। ଡ୍ୟାମର 8 ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମରୁ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟାଜଳ ନିଷ୍କାସନ ହୋଇଛି। ଗୋଟିଏ ଗେଟ୍ ଏବଂ ପାୱାର ଚ୍ୟାନେଲ ଦେଇ ପ୍ରତି ସେକେଣ୍ଡରେ 2000 ଘନ ମିଟର ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ରେଙ୍ଗାଳି ଜଳ ଭଣ୍ଡାରର ଜଳଧାରଣ କ୍ଷମତା ବୃଦ୍ଧି ପାଉଛି। ରେଙ୍ଗାଳି ଜଳଭଣ୍ଡାରର ଜଳଧାରଣ କ୍ଷମତା 123.50 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳଭଣ୍ଡାରରେ ଜଳସ୍ତର 122.14 ମିଟର ରହିଛି। ଜଳଭଣ୍ଡାର ଭିତରକୁ 2500 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ 2000 ଘନମିଟର ଜଳ ନିଷ୍କାସିତ ହେଉଛି, ଯାହାକୁ ନେଇ ତଳମୁଣ୍ଡରେ ଲୋକଙ୍କୁ ସତର୍କ କରାଯିବା ସହିତ ନଦୀ ପାଖକୁ କାହାକୁ ନ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରଜନୀକାନ୍ତ ମହାରଣା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଜନୀକାନ୍ତ, ଯେହେତୁ ଦ୍ୱିତୀୟ ଥର ପାଇଁ ରେଙ୍ଗାଳି ଡ୍ୟାମରୁ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି, ଗ୍ରାଉଣ୍ଡରେ ସ୍ଥିତି କ'ଣ?
ଦେଖନ୍ତୁ ମନ୍ଦାକିନୀ, ଇଏ ଦ୍ୱିତୀୟ ଥର ପାଇଁ ଆମେ ଯଦି କହିବା ରେଙ୍ଗାଳି ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ହେଉଛି, ଯୋଉଟା କି 8 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି, ଯୋଉଟା ପ୍ରଥମ ଥର ବି ମଧ୍ୟ 8 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଇଥିଲା ପ୍ରଥମ ଥର ପାଇଁ। କିନ୍ତୁ ଆମେ ଯଦି ଏଠି ଦେଖିବା ସ୍ଥିତି, ଯେତିକି ଜଳ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି ତାଠୁ କମ ଜଳ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ଯଦି କହିବା 2500 ଘନମିଟର ଜଳ ପାଖାପାଖି ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାର ଭିତରକୁ 2000 ଘନମିଟର ଜଳ ବର୍ତ୍ତମାନ ବାହାରକୁ ଆସୁଛି ପାୱାର ଚ୍ୟାନେଲ ଆଉ ଗେଟ୍ ଦେଇକି। ତେବେ ଆମେ ଯଦି କହିବା ତଳମୁଣ୍ଡରେ ବନ୍ୟା ସ୍ଥିତି, ଆମେ ଯଦି କଥା ହଉଥିଲୁ ତାଙ୍କର ଅଧିକାରୀମାନଙ୍କ ସହିତ, ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ, ତଳେ ଯଦି ବନ୍ୟା ସ୍ଥିତି ଯଦି ନାହିଁ, କିନ୍ତୁ ତଳମୁଣ୍ଡରେ ଯୋଉ ଲୋକମାନେ ଅଛନ୍ତି, ତଳମୁଣ୍ଡରେ ଯୋଉ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ମନ୍ଦାକିନୀ।
ଓକେ ରଜନୀକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ତଳ ମୁଣ୍ଡରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ରଜନୀକାନ୍ତ, ଯଦି ତଳି ଅଞ୍ଚଳରେ ପାଣି ପଶେ, ଲୋକଙ୍କ ଘର ଭିତରେ ପାଣି ପଶେ, ସେଥିପାଇଁ ପ୍ରଶାସନ କେତେ ସଜାଗ ରହିଛି, ସେଥିପାଇଁ ପ୍ରଶାସନ କେତେ ପ୍ରସ୍ତୁତ ରହିଛି?
ଯେତିକି ଆମେ କଥା ହଉଥିଲୁ ଜଳସମ୍ପଦ ବିଭାଗର ଅଧିକାରୀ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ଯଦି କଥା ହଉଥିଲୁ, ତଳମୁଣ୍ଡରେ ଯୋଉ ଯୋଉ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହଉଛି ସେମାନଙ୍କର ଜିଲ୍ଲାପାଳ ମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି କି ଯଦି ବନ୍ୟା ପରିସ୍ଥିତି ହୁଏ ସେ ବନ୍ୟା ପରିସ୍ଥିତିକୁ କେମିତି ତାକୁ ମ୍ୟାନେଜ କରାଯାଇ ପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ତ କହିବା ବର୍ତ୍ତମାନ ବନ୍ୟା ସ୍ଥିତି ସେମିତି ହବାର କୌଣସି ଆଶଙ୍କା ଯଦିଓ ନାହିଁ ଜଳସମ୍ପଦ ବିଭାଗର କହିବା ଅନୁଯାୟୀ, କିନ୍ତୁ ତାପରେ ବି ସତର୍କ ସୂଚନା ସହିତ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି।
ଓକେ, ଯେହେତୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଖାସ କରି ତଳ ମୁଣ୍ଡରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ତେଣୁ ସ୍ଥିତି ଉପରେ ରଜନୀକାନ୍ତ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।